ତିନିଟି ରାଜ୍ୟରେ ବିପୁଳ ବିଜୟ ପରେ ଏବେ ବିଜେପି ଫୋକସରେ ଓଡ଼ିଶା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏନେଇ ଦିଲ୍ଲୀରୁ ଡକରା ଆସିଛି। ଆଉ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ମନମୋହନ। ଦିଲ୍ଲୀରେ କେନ୍ଦ୍ରୀୟ ଦଳଙ୍କ ସହିତ ଓଡ଼ିଶାର ଆଗାମୀ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପରେ ଏବେ ଓଡ଼ିଶାକୁ ଫୋକସରେ ରଖିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ କିଭଳି ବିଜେପି କ୍ଷମତାକୁ ଆସିବ, ଭୋଟରଙ୍କୁ କିପରି ପ୍ରଭାବିତ କରିବେ, ଏନେଇ ଦିଲ୍ଲୀରେ ବ୍ୟାପକ ଆଲୋଚନା କରାଯିବ। ଶୁଣିବାକୁ ମିଳୁଛି ଯେ ମଧ୍ୟପ୍ରଦେଶରେ ଯେଉଁ ଲାଡଲି ଯୋଜନାକୁ ନେଇ ବିଜେପି କ୍ଷମତାକୁ ଫେରିଛି, ସେଇ ଯୋଜନା ଓଡ଼ିଶାରେ ଆଣିବା ନେଇ ପ୍ରତିଶ୍ରୁତି ଦେବ ବିଜେପି। ଏହା ସହିତ ଅନେକ ରଣନୀତି ଉପରେ ବି ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତିନୋଟି ଯାକ ପ୍ରଦେଶର ବିଜୟ ପରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିକି ଶ୍ରଦ୍ଧା କରୁଥିବା ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ପଷ୍ଟ ଅଛି ଭାରତୀୟ ଜନତା ପାର୍ଟିର। ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲୁଥିବା ଯେଉଁ ପ୍ରକାର ଜନବିରୋଧୀ, ଓଡ଼ିଶା ବିରୋଧୀ ବିଜୁ ଜନତା ଦଳର ସରକାରକୁ ନିଶ୍ଚିତ ଭାବରେ ଏଇଠି ହଟେଇବ। ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଉପରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ କାରଣରୁ ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଗତ 5 ବର୍ଷ ଧରିକରି ଯେଉଁ ପ୍ରକାର କାମ କରିଛି, ଲୋକଙ୍କର ସ୍ୱାର୍ଥ ସମ୍ବନ୍ଧିତ କାମ କୁ ନେଇକରି ଯେଉଁ ପ୍ରକାର ଭାବରେ ବିଧାନସଭାରେ, ବିଧାନସଭା ବାହାରେ, ପାର୍ଲାମେଣ୍ଟରେ ସମସ୍ତ କଥାକୁ ଉଠେଇଛି, ସେ ଦୃଷ୍ଟିରୁ ସେ ଆକ୍ରୋଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦରେ ପରିଣତ ହେବା ପାଇଁ ଯାଉଛି ଏବଂ ଆସନ୍ତା ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ସଂଖ୍ୟାରେ ଏଠି ଜିତିକିରି ସରକାର କରିବ ଓଡ଼ିଶାରେ। ତ ଭାରତୀୟ ଜନତା ପାର୍ଟି ପଛରେ ମହିଳାମାନେ ଠିଆ ହେଇଛନ୍ତି, ଯୁବକମାନେ ଠିଆ ହେଇଛନ୍ତି, କୃଷକମାନେ ଠିଆ ହେଇଛନ୍ତି, ସର୍ବୋପରି ସାଧାରଣ ଗରିବ ମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଠିଆ ହେଇଛନ୍ତି। କାରଣ ଏମାନଙ୍କର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ବିଭିନ୍ନ କ୍ଷେତ୍ରରେ ଚେଷ୍ଟା ମଧ୍ୟ କରିଆସିଛି। ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଏମାନଙ୍କର ବିକାଶ ଅଛି ଏବଂ ଏ ସମସ୍ତଙ୍କର ଫୋକସ୍ରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଛି।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ତିନୋଟି ରାଜ୍ୟରେ ବିପୁଳ ବିଜୟ ପାଇଛି ବିଜେପି। ଏବେ କିନ୍ତୁ ବିଜେପି ଫୋକସରେ ରହିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ତିନିଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ଏବଂ ତାପରେ ଓଡ଼ିଶାର ରାଜ୍ୟ ବିଜେପି ସଭାପତିଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଡାକରା ଦେଇଛନ୍ତି। କ'ଣ ସବୁ ଆଲୋଚନା କରିପାରେ ବିଜେପିକୁ ନେଇ, କ'ଣ ରଣନୀତି କରିପାରେ, ଓଡ଼ିଶାକୁ ନେଇ କ'ଣ ରଣନୀତି କରିପାରେ ବିଜେପି?
ମୁକେଶ, ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ବିଜେପି ଶିବିର ବେଶ ଉତ୍ସାହିତ। ଏଇଥିପାଇଁ ଯେତେବେଳେ ହିନ୍ଦୀ ହାର୍ଟଲାଣ୍ଡରୁ ଗୋଟେ ବିଜୟର ବାନା ଉଡେଇଛି ଭାରତୀୟ ଜନତା ପାର୍ଟି, ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼, ତା ସହିତ ରାଜସ୍ଥାନ। ତେଣୁ ଅନ୍ୟ ରାଜ୍ୟରେ କେମିତି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବ, ସରକାରକୁ ଆସିବ, ବିଜୟ ହାସଲ କରିବ, ସେ ନେଇ ବିଜେପି ଶିବିର ବା ବିଜେପି କ୍ୟାମ୍ପ ଚଳଚଞ୍ଚଳ ହେଇଗଲାଣି। ଏହାରି ଭିତରେ ଓଡ଼ିଶା ବିଜେପି ମଧ୍ୟ ଉତ୍ସାହିତ। ମନମୋହନ ସାମଲ ମଧ୍ୟ ପୂର୍ବରୁ କହିଥିଲେ, ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି କାମ କରିବ ଆଉ ସତ୍ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଫେରିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ବିଜେପିର ଏକ ଉଚ୍ଚସ୍ତରୀୟ ଟିମ୍ ଯାହାଙ୍କୁ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ଏବଂ ତାଙ୍କୁ ଯାହା ସୂଚନା ଆସୁଛି, ଦିଲ୍ଲୀରୁ ଡକରା ହେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବାର ଗୋଟିଏ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପାଇଁ କଣ ପ୍ଲାନ ରହିବ, କେମିତି ନିର୍ବାଚନ ଲଢିବେ ଏବଂ ଆଭିମୁଖ୍ୟ କେମିତି ରହିବ, ସେ ନେଇ ଗୋଟେ ବିସ୍ତୃତ ପ୍ଲାନ ସେଠି ଦିଲ୍ଲୀ ଦରବାରରେ ପ୍ରସ୍ତୁତ ହବ ବୋଲି ଯାହା ସୂଚନା ମଧ୍ୟ ଆସୁଛି। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ବିଜେପି ନେତା ମଧ୍ୟ କହୁଛନ୍ତି ଯେ ଡିସେମ୍ବର ମାସରେ ଓଡ଼ିଶା ଆସିବେ ଅମିତ ଶାହା, ତାପରେ କେନ୍ଦ୍ରୀୟ ନେତୃତ୍ୱ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ। ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କେନ୍ଦ୍ରୀୟ ଟିମ୍ ପକ୍ଷରୁ, କେମିତି ଏଠି ନିର୍ବାଚନ ଲଢିବେ ଆଉ କେମିତି ଏଠି ସତ୍ତାକୁ ଭାରତୀୟ ଜନତା ପାର୍ଟି ଆସିବ, ସେ ନେଇ ବିସ୍ତୃତ ପ୍ଲାନ। ତେଣୁ ଏସବୁ ଭିତରେ ଯୋଉ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଯୋଉ ଦିଲ୍ଲୀ ଯାଇଛନ୍ତି ଏବଂ ଆଜି ସକାଳେ ପଳେଇଛନ୍ତି ଦିଲ୍ଲୀ, ସେଠି କଣ ଆଲୋଚନା କରାଯାଉଛି, କାହା କାହାକୁ ଭେଟୁଛନ୍ତି, ଅମିତ ଶାହାଙ୍କ ସହିତ କଣ ଆଲୋଚନା ହଉଛି, ଜେପି ନଡ୍ଡାଙ୍କ ସହିତ କଣ ଆଲୋଚନା ହଉଛି, ସେ ସଂକ୍ରାନ୍ତରେ ଗୋଟେ କ୍ଲିୟର ପିକ୍ଚର ଆସିବ। ତେଣୁ ଆଲୋଚନା ପରେ ହିଁ ଜଣା ପଡିବ ଓଡ଼ିଶା ପାଇଁ ସେମାନଙ୍କର ଫୋକସ କଣ, ରଣନୀତି କଣ ଆଉ କେମିତି ନିର୍ବାଚନ ଲଢିବେ। ଏବଂ ଆପଣ ଜାଣିଥିବେ ମୁକେଶ, ଯେତେବେଳେ ତିନୋଟି ରାଜ୍ୟର ଫଳାଫଳ ଆସିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି କରିଥିଲା ଏବଂ ଆପଣ ଜାଣିଥିବେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କଲ କରିଥିଲା ଆଉ ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି ଯେ।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମ୍ପର୍କ ଗୋଟେ ଭଲ ରହିଛି। ତେଣୁ ଗ୍ରାସ ରୁଟରେ ଇଏ ଗୋଟେ ମେସେଜ ମଧ୍ୟ ଯାଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କିଛି ସମ୍ପର୍କ ରହିଛି, ଯୋଉ କଥା ଲଗାତାର ଭାବେ କଂଗ୍ରେସ କହି ଆସୁଛି।
ଓକେ, କିନ୍ତୁ ଏହାର ଭିତରେ ଇଏ ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ବିଜେପି ଗୋଟେ କଡ଼ା ଟକ୍କର ଦେବାକୁ ଯାଉଛି ବିଜେଡିକୁ, କାରଣ ଯେଉଁଭଳି ରଣନୀତି କରାଯାଉଛି ଯେ ଯେଉଁ ଫର୍ମୁଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆପଣେଇଲା ବିଜେପି, ତାକୁ ହୁଏତ ଓଡ଼ିଶାରେ ଇନପୁଟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।